ବର୍ତ୍ତମାନ ନଜର ପକାଇବା ସଂକ୍ଷେପରେ ସହରର ଆଉ କିଛି ଖବର ଉପରେ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ଜନପ୍ରତିନିଧିଙ୍କ ନିକଟକୁ ଦୌଡ଼ିଥିଲେ ବି କେହି ଗୁହାରି ଶୁଣୁନାହାନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ପହଞ୍ଚି ପ୍ରତିବାଦ କରିବା ସହିତ ବିଡିଓଙ୍କୁ ଘେରିଛନ୍ତି ହିତାଧିକାରୀ। କାମାକ୍ଷା କାମାନଳି ନାକ୍ଷପୁର ବଡ଼ ଖରିଡ଼ା ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି।
ଆସିଛୁ 2 ବର୍ଷ ହେଲା ଲେଖିକିରି ଆମେ ଆପ୍ଲାଏ କଲୁଣୁ, ଆମ ଦିକେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। କ'ଣ ପାଇଁ ମିଳୁନି ସେଇଟା?
ନୀଳଗିରିରେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। କଡମ୍ବ ସାହି ଅଞ୍ଚଳରେ 70 ବର୍ଷିୟା ଉମାମଣି ଦାସ ଘର ଆଗରେ ଝାଡୁ ମାରୁଥିଲେ। ଠିକ୍ ଏତିକିବେଳେ ସ୍କୁଟିରେ ଦୁଇ ଜଣ ଯୁବକ ଆସି ପହଞ୍ଚିଥିଲେ। ପଛରେ ବସିଥିବା ଯୁବକ ଜଣକ ସ୍କୁଟିରୁ ଓହ୍ଲାଇ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଫୁଲ ତୋଳିବାକୁ ଯାଇଥିଲା ଆମ ଘର ସାମ୍ନାରେ ଯେଉଁ ଫୁଲ ଗଛ ଅଛି।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଆହ୍ୱାନରେ ଯାଜପୁର ଚଣ୍ଡିଖୋଲ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ଖଣ୍ଡ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା କରାଯାଇଛି। ସୁକିନ୍ଦା ଗ୍ରାମ୍ୟ ଜଳ ଯୋଗାଣ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରାଯାଇଛି। ପ୍ରତିବାଦରେ ଯାଜପୁର ଶାଖାର କର୍ମଚାରୀମାନେ ଏକତ୍ରିତ ହୋଇ ଗଣଧାରଣା ଦେଇଛନ୍ତି। ବଦଳି ପ୍ରତ୍ୟାହାର ନହେଲେ ଜୋରଦାର ଆନ୍ଦୋଳନ କରାଯିବ।
ଅନ୍ୟାୟ ଭାବରେ ବଦଳି କରିଦିଆଯାଇଛି। ତାଙ୍କୁ ପୂର୍ବାବସ୍ଥାକୁ ଫେରାଇ ଆଣିବା। ଆମ ଯେଉଁ EPF ପଇସା ଆମ ଦରମା କଟିଲା ସତ୍ତ୍ୱେ ଆମ।
ସେନାର ପରାକ୍ରମକୁ ସମ୍ମାନ ଜଣାଇ ଚିତ୍ରକୋଣ୍ଡାରେ ତ୍ରିରଙ୍ଗା ରାଲି ଅନୁଷ୍ଠିତ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ଚିତ୍ରକୋଣ୍ଡା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବହୁ ସଂଖ୍ୟାରେ ସାଧାରଣ ଜନତା, ସ୍ଥାନୀୟ ସାମାଜିକ ସଂଗଠନ ଏବଂ ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ମିଶନ ଶକ୍ତି ମହିଳା ଏହି ରାଲିରେ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ପଞ୍ଜାବୀ ଛକରୁ ଏ ରାଲି ବାହାରି ଖେଳପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା।
ଶିବିରରେ ଭାଗ ନେଇଥିବା ଭାରତୀୟ ଆର୍ମି, ଭାରତୀୟ ଯବାନମାନଙ୍କୁ ଉତ୍ସାହ କରିବା ଉଦ୍ଦେଶ୍ୟରେ ଆମର ଚିତ୍ରକୋଣ୍ଡା ପ୍ରଶାସନ, ଚିତ୍ରକୋଣ୍ଡା ପୋଲିସ ପ୍ରଶାସନ, ଜଙ୍ଗଲ ପ୍ରଶାସନ ଏବଂ ସମସ୍ତ ଅଧିକାରୀମାନେ।
ବୌଦ୍ଧରେ ଅସମ୍ଭାଳ ତାତି, ଆକାଶରୁ ଅଗ୍ନି ବର୍ଷା ହେଉଥିବା ବେଳେ ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଟାଇଁ ଟାଇଁ ଖରା। ଦିନ 10ଟା ବେଳକୁ ଖାଁ ଖାଁ ରାସ୍ତାଘାଟ। ଅତି ଜରୁରୀ କାମ ନଥିଲେ ଘରୁ ବାହାରି ପାରୁନାହାନ୍ତି ଲୋକେ। ରାତିରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି।